ଆସନ୍ତୁ ଭାଇ, ଦେଖିବା। ଆମେ ଯାଉଛୁ ବର୍ତ୍ତମାନ। ଏଇଟା ହେଉଛି ନଙ୍କାଡ଼ ଘାଇ। ଦେଖନ୍ତୁ, ଆଗକୁ ପଛପଟେ ହିଁ ନଙ୍କାଡ଼ ବର୍ତ୍ତମାନ ଶିବ ମନ୍ଦିର ହିଁ ଅଛି। ଆମର ରାମସର ପାଖରେ ଏଇଟା ତଳାଗା ହିଁ। ଆମେ ବର୍ତ୍ତମାନ ଆସିଲୁ ଏବେ ଯେଉଁ ପେଣ୍ଡ୍ରା ଯାଉଛୁ, ପେଣ୍ଡ୍ରା ରାସ୍ତାରେ ବର୍ତ୍ତମାନ ହେଇଛୁ ଏବେ ନଙ୍କାଡ଼ ହେଇ। ଆସନ୍ତୁ ଦେଖି, ଏଠି ପାଣି ଯାଉଛି। ଏଠି ପାଣି ଯିବା ଆସିବା ରାସ୍ତାରେ ଏଟା ପାଣିଟା ଦେଖି ଏଠି ଯିବାକୁ ପଡ଼ିବ, ଜଙ୍ଗଲ ଭିତରେ ଯିବାକୁ ପଡ଼ିବ ପେଣ୍ଡ୍ରା ସାଇଡ଼୍ରେ ବର୍ତ୍ତମାନ। ଆମେ କିଛି ଏତିକି। ଜୟ ଜଗନ୍ନାଥ, ରଖୁଛି।
ଏଠିକାର ଚରିତ୍ର ଯାହା ହେଇଛି ମା ପେଣ୍ଡ୍ରାବାଲିଙ୍କ ପାଖରେ, ମୁଁ ଏଠି ଆଗରୁ ଫରେଷ୍ଟ ଗାର୍ଡ଼ ହିସାବରେ ନିଯୁକ୍ତି ଥିଲି। ଏଇଠିଙ୍କର କାର୍ଯ୍ୟକଳାପ ଦେଖିକି ମାଆଙ୍କର ଟିକେ ଆଶୀର୍ବାଦ ହେଲା ମୋ ପ୍ରତି। ଏଇ ଗେରେଡ଼ା ଗ୍ରାମର କେତେ ଲୋକ ମୋତେ ଟିକେ ସହଯୋଗ ହେଲେ। ସେଇ ସହଯୋଗରେ, ତାଙ୍କର କର୍ତ୍ତବ୍ୟରେ ମୁଁ ମଧ୍ୟ ତାଙ୍କ ସହିତ କାର୍ଯ୍ୟ କଲି। ମାଆଙ୍କର, ପେଣ୍ଡ୍ରାବାଲିଙ୍କର ନାମ ସଂକୀର୍ତ୍ତନ ଭଲ ମନ୍ଦ କରିବା ପାଇଁ ବୋଲି ଉତ୍ସାହିତ ହେଲୁ। ତେଣୁକରି ମାଆଙ୍କର କାର୍ଯ୍ୟକଳାପ ବଢ଼ି ବଢ଼ି ଚାଲିଲା। ଚାଲିବା ସତ୍ତ୍ୱେ ଶହ ଶହ ଲୋକ, ହଜାର ହଜାର ଭାତ, ଡାଲମା, ଅନ୍ନ ପ୍ରସାଦ ଖାଇଲେ ଓ ଲୋକଙ୍କ ପ୍ରତି ବହୁତ ଆଗ୍ରହ ବଢ଼ିଲା। ଆଜକୁ 22 ବର୍ଷ ହେଲା ଏ କାର୍ଯ୍ୟ ଅନୁଷ୍ଠାନ ଚାଲିଛି। ବର୍ତ୍ତମାନ ଏ ମହିମା ପ୍ରବଳ ଯୋଗୁରେ ଲୋକଙ୍କର ମଧ୍ୟ ପ୍ରବଳ ବହୁତ ଭିଡ଼ ହେଉଛି। ଏଇ ନାମ ସଂକୀର୍ତ୍ତନରେ ସମସ୍ତେ ଏଇ ଆଖପାଖ ଲୋକ, ଗେରେଡ଼ା, କେପିଟି, ମାଣପୁର, ଏମାନଙ୍କର ସହାୟତାରେ ଏ ଅନୁଷ୍ଠାନ ଚାଲିଛି। ଆଜିକି 22 ବର୍ଷ ହେଲା। ଜୟ ମା ପେଣ୍ଡ୍ରାବାଲି, ଜୟ ମା ପେଣ୍ଡ୍ରାବାଲି, ଜୟ ମା ପେଣ୍ଡ୍ରାବାଲି।
ଜୟ ମା ପେଣ୍ଡ୍ରା।
ଧନ୍ୟବାଦ, ଧନ୍ୟବାଦ।
ହେଉଛି ଗେରେଡ଼ା ପଞ୍ଚାୟତ, କ୍ଷେତମୁଣ୍ଡାଳି ପଞ୍ଚାୟତ, ଶିଶୁଣ୍ଡା, କ୍ଷେତମୁଣ୍ଡାଳି, ଗେରେଡ଼ା ପଞ୍ଚାୟତ। ଏଇଟା ସବୁ ମାଣପୁର, କେପିଟି ପଞ୍ଚାୟତ। ଏଇଟା ସବୁ ଆମେ ମିଶିକିରି ସବୁ ଏଇଟା ବନଦୁର୍ଗା ଆଉ ଆମର ଗୌଡ଼ ମନେ ବସେଇଥିଲେ ସବୁ।
ଫେମସ୍
ତାକୁ ଧରିକିରି ଆଜ୍ଞା ଆମେ ସବୁ ଏଇସବୁ ଚାଲିଛି ସବୁ ଆମର।
ମହାପ୍ରଭୁଙ୍କର ରହସ୍ୟମୟ କଥା କ'ଣ? ମହାପ୍ରଭୁଙ୍କର
ମହାପ୍ରଭୁ ପେଣ୍ଡୁରାବାଲି, ଏଇଟା ତ୍ରିଗୋପା, ଆଦିବାସୀ ଲୋକ ସବୁ ମିଶିକିରି ସବୁ ଆମେ ଏଠି ସବୁ ଆମର ଚାଲିଛି ଭାଇ।
ଏଠି ଲୋକ କୁଆଡ଼ୁ କୁଆଡ଼ୁ ବୁଲି ଆସୁଛନ୍ତି?
ହଁ, ଲୋକ ଭଞ୍ଜନଗର, ବେଲମୁଠା ସବୁ ମାନେ ଆସିକିରି ସବୁ ଏଠି ଆମର ଯୋଗଦାନ କରିକିରି ସବୁ ଆମେ ଯାଉଛନ୍ତି।
ଲାଗିଛି ଯୋଉ ଖିଆ ପିଆଟା?
ହଁ, ଏଠି ଅନ୍ନ ଯଜ୍ଞ ହେଉଛି, ଭୂତ ଯଜ୍ଞ ହେଉଛି।
ନାମଯଜ୍ଞ ମଧ୍ୟ ହେଉଛି?
ନାମ ଯଜ୍ଞ ହେଉଛି।
ଏଠିର ମହାପ୍ରଭୁଙ୍କ ନାଁଟା?
ଏଇଟା ପେଣ୍ଡୁରାଆଲି ମହାପ୍ରଭୁ, ପେଣ୍ଡୁରାଆଲିଙ୍କର ମହାଙ୍କୁ। ଆମର ଗୋଟେ ଅଛି ଭିତରେ ଷଡ଼ଙ୍ଗ ଗୋଟେ ଅଛି, ଲୋକ ଯାଉଛି।
ଏଇଠୁ ଜଗନ୍ନାଥ ପ୍ରସାଦ ଏଇଠୁ କେତେ କିଲୋମିଟର ହବ?
ଏଇଠୁ ଜଗନ୍ନାଥ ପ୍ରସାଦ 15-16 କିଲୋମିଟର ହେବ।
15-16।
ହଁ।